ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ଭାବୁଛି। ଆଉ ବହୁତ ଦିନ ପରେ ଆଜି ମୁଁ ଏଇଟା ନଦୀକେ ଆଇଥିଲି। ଆରେ ଖରା ଲାଗି ନଦୀକେ ନାଇଁ ଆସିପାରୁଥିଲି, ବହୁତ ଜୋରସେ ଖରା ହେଉଛି। ବର୍ତ୍ତମାନ ଏଇଟା ବେଲ ବୁଡ଼ି ଗଲାନ, ଦେଖିପାରୁଥିବ ତମେ। ଏଇଟା ନଦୀକେ ଆଇଛେ, ଆରେ ବିଲକୁଲ ନଦୀରେ ପାଣି ହିଁ ନାଇଁନ। ଏଥିଲାଗି ମୁଁ ନଦୀ ଆଡ଼େ ନାଇଁ ଆଉଥିଲି। ଆଜି ବହୁତ ଦିନ ପରେ ଆଇଛେ, ଟିକେ ଇଚ୍ଛା ଲାଗଲା। ତ ଦେଖ, ନଦୀରେ ବିଲକୁଲ ବି କୌଣସି ଜାଗାରେ ପାଣି ନାଇଁନ। ତାର ମାନେ ଏଇଟା ଖରା ମାସ ଲାଗି ଟୋଟାଲି କୌଣସି ଜାଗାରେ ପାଣି ନାଇଁନ। ତ ଆପଣଙ୍କର ଏରିଆରେ ପାଣି ଥିବା ବୋଲି ଭାବୁଥିବି ମୁଇଁ। ଆରେ ଏତ୍କି ଜୋରସେ ତାର ମାନେ ଖରା ହଉଛେ ଯେ ପାଣି ଟୋଟାଲି କେନ୍ ନାଇଁନ। ଆର୍ ଉପରେ ଏଥିନେ ଲାଗି ରାସ୍ତା ବନା ହଉଛେ। ବନା ହେବାର ଫଳରେ କି ସେନେ ଯେନ୍ ବଡ଼ ବଡ଼ ଗାଡ଼ି ମାନେ ଯାଉଛେ, ନଦୀର ମଝାଥି ଗୋଟେ ରାସ୍ତା ବନେଇ ଦେଇଛେ। ଆର୍ ବନେଇ ଦେଲା ପାଣି ଚୁଣ୍ଟି ହେଇଯାଇଛେ। ଗୋଟେ ଗୋଟେ ଦୁଇଟା ପୁଲ ବୋଧେ ଦେଇ ଦେଇଛେ ସେନେ। ଆର୍ କେମେ ନାଇଁ ଯାଉଛେ। ଆରେ ପୁଲ ବାଟି ଯାହା ପାଣି ଯେନ୍ତା ଆଉଛେ ଟିକେ ଟିକେ, ଏଟା ଦେଖିପାରୁଥିବ। ଦେଖ, ଖାଲି ପଥର, ଯେନ୍ ଆଡ଼େ ଦେଖ ଖାଲି ପଥର, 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 ପଥର। ହେଟା ଯେନ୍ ପାଣି ଟିକେ ଟିକେ ଦିଶୁଛି, ହେତ୍କି ନୁହେଁ। ଏଟା ଯେନ୍ ଏଡ଼େ ବଡ଼ ନଦୀ, ପାଣି କହିନେ ବି ଟିକେ ନାଇଁନ। ଦେଖିପାର, ଯେନ୍ ଆଡ଼େ ବାଲି, ବାଲି, ଖାଲି ବାଲି, ପଥର, ବାଲି, ପଥର, ବାଲି, ପଥର। ଆର୍ ଏଟା ଆମର ପଥର ଏରିଆ, ଗୋଟେ ପଥର ଏରିଆ। ଆର୍ ବର୍ଷା ମାସେ ବି ଯେତେ ପାନି ଆଇସି ବି, ମାନେ ଆମର ଗାଁ ଭିତରେ ପାଣି ନାଇଁ କି ନାଇଁ ବି ଢୁକେ, ଯେତ୍କି ମୁଇଁ ଜାଣିଲା ବହୁତ ପାଣି।